ବାବା ପଞ୍ଚଲିଙ୍ଗେଶ୍ୱର ରେ ମହାଦେବ ଙ୍କୁ ଦର୍ଶନ କରିଲେ ସରପଞ୍ଚ ଚାମେଲୀ ଓଝା। ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା। ଯଥା କିଛି ଦିନ ପୂର୍ବରୁ ସାରା ରାଜ୍ୟରେ ଲୋକଙ୍କ ହକ୍ ପାଇଁ ଯିଏ ନିଜ ଜୀବନକୁ ବାଜି ଲଗାଇ ନ୍ୟାୟ ତଥା ନିଜ କର୍ତ୍ତବ୍ୟ ପଥରେ ଜୀବନ ମରଣ ସହ ସଂଗ୍ରାମ କରି ସାରା ରାଜ୍ୟରେ ଓ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ମୁଖପାତ୍ର ସାଉଁଟିଥିଲେ, ସେହି ମହାନ ଆଦର୍ଶବାଦୀ ସରପଞ୍ଚ ଚାମେଲୀ ଓଝା ଆଜି ବାଲେଶ୍ୱର ଗସ୍ତରେ ଆସି ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ବାଲେଶ୍ୱର ମୁଁ ଏଥିପାଇଁ ଆସିଥିଲି, ମାନସ ଭାଇ ଜଣେ କିଛି ଦିନ ପୂର୍ବରୁ ତାଙ୍କର ମୋ ବସ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ହେବା ପୂର୍ବରୁ ସେ ମୋତେ ମେଡ଼ିକାଲ ବି ଦେଖା କରିବାକୁ ଯାଇଥିଲେ, ଆମ ପଞ୍ଚାୟତ ଅଫିସ୍ ବି ଯାଇଥିଲେ। ତ ମୁଁ ଶୁଣି ବହୁତ କଷ୍ଟ ଲାଗିଲା। ମୁଁ ଆଉ ଆସିପାରିନଥିଲି ସେତେବେଳେ, ମେଡ଼ିକାଲରୁ ଜଷ୍ଟ ଡିସଚାର୍ଜ ହେଇଥାଏ, ବହୁତ ପ୍ରୋଗ୍ରାମ ବ୍ୟସ୍ତ ଥିଲି। ତ ତାଙ୍କ ସାଙ୍ଗ ଯେଉଁମାନେ ଥିଲେ, ତ ମୋତେ ଡାକିଥିଲେ ଆଜି ତାଙ୍କର ଯେଉଁ ଏକାଦଶ ଉତ୍ସବରେ। ତ ଏଠି ଯେତେବେଳେ ବାଲେଶ୍ୱର ଆସି, ନିଶ୍ଚିନ୍ତ ଭାବରେ ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ପ୍ରଥମେ। ତ ମହାଦେବଙ୍କୁ ଦର୍ଶନ କରି ଆଜି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଘନଶ୍ୟାମ ଭାଇକି ଆସି ଭେଟିଥିଲି, ଯିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଉ ଏଠିକାର ଲୋକାଲ ଲୋକ ଯିଏ ବହୁତ ବଢ଼ିଆ ଲୋକ, ଆଉ ମୋତେ ବହୁତ ଭଲ ପାଇବା ବି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି ଏଠିକି ଆସିକି।
ଯେତେବେଳେ ଆପଣଙ୍କର ସମସ୍ୟା ଥିଲା, ସରପଞ୍ଚ ସଂଘ ଆପଣଙ୍କୁ ପୁରା ଓଡ଼ିଶା ତମାମ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲା। ସେଇଭଳି ଜଣେ ଆପଣ ଏ ସଂଗ୍ରାମ ମାଟିରେ ଛିଡ଼ା ହେଇଛନ୍ତି। ଏ ମାଟି ନୀଳଗିରି ମାଟି, ଆପଣଙ୍କୁ ଏଠୁ କିଛି ସାହାଯ୍ୟ ମିଳିଥିଲା କି ନାହିଁ?
ନୀଳଗିରି ମାଟି ଯେଉଁ କହୁଛନ୍ତି, ସମସ୍ତ ସରପଞ୍ଚମାନେ, ସାରା ଓଡ଼ିଶାର ସରପଞ୍ଚମାନେ ମୋ ଲାଗି ଆବାଜ ଉଠାଇଥିଲେ, ମୋ ଲାଗି ଲଢ଼ିଥିଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ସରପଞ୍ଚ ଭାଇ ଭଉଣୀମାନଙ୍କୁ। ଆଉ ନୀଳଗିରି ମାଟିରେ ବି ଲଢ଼ୁଆ ପୁଅମାନେ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି। ସାରା ଓଡ଼ିଶାରୁ ମୋତେ ବହୁତ ସାରା ସପୋର୍ଟ ମିଳିଛି। Thank you so much ସାରା ଓଡ଼ିଶାବାସୀକି। ଜୟ ଜଗନ୍ନାଥ।
ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପୁରୁଷୋତ୍ତମ ସେଠୀ ସହ ଅନ୍ୟାନ୍ୟ ପଦାଧିକାରୀ ଓ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ତେଣୁ ସରପଞ୍ଚ ଚାମେଲୀ ଓଝାଙ୍କୁ ଦେଖିବା ପାଇଁ ବେଶ୍ ଭିଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।